ଆଉ କିସଟା ତମେ ବୁଝିଲ? ଭଗ୍ନାଂଶଟାକୁ କ'ଣ କୁହାଯାଉଛି? ଭିନ୍ନ ବୋଲି କୁହାଯାଉଛି ନା ନାହିଁ? ସେଠି କେମିତି ହେଲା? 2 ପୂର୍ଣ୍ଣ 1 ବାଇ 3ଟା କେମିତି ହେଲା? ହେ ହରକୁ ସେ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣା ହେଲା, 3 ଦୁଣେ 6। ସେଠି ମୁଁ 3 ଦୁଣେ କରିଦେଲି, 3 ପ୍ଲସ୍ 1। ହେଲା କି? 3 ଦୁଣେ 6 ନାଇଁ କି? ପ୍ଲସ୍ 1 ବାଇ 3 ଅର୍ଥାତ କେତେ? ହେଲା କି? 2। ଏଟା ଅନୁଚିତ ଭିନ୍ନ। ହେଲା କି? ତମେ ଏବେ 1 କର, 7 7 ପ୍ଲସ୍ 3 10। ବୁଝିଲ ନା? ଏବେ ବୁଝିଲ ନାହିଁ? 7 7 ପ୍ଲସ୍ 2 10 7 ହେଲା ନାଇଁ? ସେ ହେଲା ମିଶ୍ରିତ ଭିନ୍ନ। ମିଶ୍ରିତ ଭିନ୍ନଟା ସବୁବେଳେ ଅନୁଚିତ ଭିନ୍ନରେ ହିଁ ପରିଣତ ହବ, ଉଚିତ ଭିନ୍ନ ହବନି।